ମଝି ଦରିଆରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ରହିଛି ଲଘୁଚାପ କ୍ଷେତ୍ର। 2 ତାରିଖରେ ନେବ ଅବପାତର ରୂପ। 3ରେ ସାଇକ୍ଲୋନ୍ ରୂପ ନେବା ସମ୍ଭାବନା। ପ୍ରଭାବରେ 3 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। ବହିପାରେ 45ରୁ 55 କିଲୋମିଟର ବେଗରେ ପବନ। 4 ତାରିଖରେ ଦକ୍ଷିଣ ଓଡ଼ିଶା, ଆନ୍ଧ୍ର ମୁହାଁଛୁଁ ହେବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଜାରି ହେଲା ଆଲର୍ଟ। ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। 3 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କର ପରାମର୍ଶ। ସଜାଗ ସହ ସ୍ଥିତି ଉପରେ ନଜର ହେବାକୁ ନିର୍ଦ୍ଦେଶ। ଜଳବନ୍ଦୀ, ବନ୍ୟା, ଭୂସ୍ଖଳନ ପରେ ରେସ୍କ୍ୟୁ ପାଇଁ ତୟାର ରହିବାକୁ କହିଲେ। ଚାଲୁ ରହିବ ଅହୋରାତ୍ର କଣ୍ଟ୍ରୋଲ ରୁମ୍। ଶୀତ ଅଧିବେଶନରେ ବଢ଼ିବ ତାତି। ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ମମିତା ମେହେର ହତ୍ୟା ମାମଲାକୁ ନେଇ ସରକାରଙ୍କୁ ଘେରିବାକୁ ବିରୋଧୀ ବିଜେପି ଓ କଂଗ୍ରେସର ପ୍ରସ୍ତୁତି। ଉଠିପାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ, ଧାନମଣ୍ଡି ଅବ୍ୟବସ୍ଥା, ଆବାସ ଦୁର୍ନୀତି ଘଟଣା। ସେପଟେ ବିରୋଧୀଙ୍କର କାଉଣ୍ଟର ପାଇଁ ବିଜେଡିର ଯୋଜନା ପ୍ରସ୍ତୁତ। ଆଜି ଆଗତ ହେବ ଅତିରିକ୍ତ ବଜେଟ୍। ବିଧାନସଭା ଅଧିବେଶନର ପ୍ରଥମ ଦିନରେ ଗୃହରେ ଆସିବ ଚଳିତ ବର୍ଷର 19,380 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଗ୍ରାମ୍ୟ ଭିତ୍ତିଭୂମି ନିର୍ମାଣକୁ ଦିଆଯାଇପାରେ ଗୁରୁତ୍ୱ। ପାନୀୟ ଜଳ, କୃଷି ଭିତ୍ତିଭୂମି, ଜଳସେଚନ ଉପରେ ବି ରହିବ ଫୋକସ୍। ଏଥର ବି ହେବନି ଜିରୋ ନାଇଟ୍ ସେଲିବ୍ରେସନ। କରୋନା କଟକଣା ଯୋଗୁଁ ଏବର୍ଷ ନ୍ୟୁ ଇୟର ପାର୍ଟି ମନା। ଡିସେମ୍ବର ମାସ ପାଇଁ ଆସିଲା ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ। ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଏବଂ ପାର୍ଟିରେ ଜିରୋ ନାଇଟ୍ ପାଳନ ହେବନି। ଡିସେମ୍ବର 31 ଏବଂ ଜାନୁଆରୀ 1ରେ ପିକନିକ୍ ବାରଣ। ସର୍ବସାଧାରଣ ଜାଗାରେ ହୋଇପାରିବନି ଭୋଜିଭାତ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତଳେ ବସି ପାଠ ପଢ଼ିବା ପ୍ରସଙ୍ଗ। ଘଟଣାକୁ ସହଜରେ ହଜମ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟର ଚିତ୍ର ମଳିନ ହୋଇଥିବା କହିଲେ ପିଲାଏ। ସେପଟେ ଘଟଣାକୁ ସ୍ୱୀକାର କରିବା ସହ ବିଭାଗୀୟ ମୁଖ୍ୟଙ୍କୁ ଦୋଷ ଲଦିଲେ ରେଜିଷ୍ଟ୍ରାର। ଚେୟାର ଟେବୁଲ ଭାଙ୍ଗିଯାଇଛି, ବିଭାଗୀୟ ମୁଖ୍ୟ ଜଣାଇ ନଥିବା ରଖିଲେ ସଫେଇ। ରୁରାଲ ଡେଭଲପମେଣ୍ଟ ବିଭାଗର ଛାତ୍ରଛାତ୍ରୀ ତଳେ ବସି ପାଠ ପଢୁଥିବା ଫଟୋ ହୋଇଥିଲା ଭାଇରାଲ। ଯାହା କରିପାରିଲେନି ବଡ଼, କରି ଦେଖାଇଲେ ସାନ। ଦୁଇ ଜିଲ୍ଲାର ସୀମା ବିବାଦ ପାଇଁ ବର୍ଷ ବର୍ଷ ଧରି ହୋଇପାରୁନଥିଲା ବ୍ରିଜ୍। ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ଗ୍ରାମବାସୀ। କୁନି ଭାଇ ଭଉଣୀ ଗୋଟିଙ୍କ ଚିଠିରେ ହୋଇଥିଲା ସବୁ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ତିଆରି ହେଲା ପୋଲ। ସମ୍ବଲପୁର କୁଢ଼ାନାଳି ଗାଁରୁ ଦେଖିବା ଏହି ରିପୋର୍ଟ। ସିଆର୍ପିଏଫ୍ରେ ଯୋଗଦେଇ ଫେରିବା ପରେ ଗାଁରେ ସେଲିବ୍ରେସନ। ଯବାନ ଭାବରେ ନିଯୁକ୍ତି ପାଇବାରୁ ଗାଁରେ ଖୁସିର ଲହରୀ। ଅନ୍ୟ ଯୁବକଙ୍କ ପାଇଁ ସୃଷ୍ଟି କଲେ ଉଦାହରଣ। ବାଜା, ବାଣ ଏବଂ ଫୁଲ ବୃଷ୍ଟି କରି ନେଲେ ପାଛୋଟି। ବଲାଙ୍ଗୀର ଝୁଲେନବରର ଆଶିଷ ଏବଂ ଜ୍ୟୋତିଙ୍କୁ ନେଇ ଚର୍ଚ୍ଚା। ଗାଁର ପ୍ରଥମ ବ୍ୟକ୍ତି ଭାବରେ ଫୋର୍ସରେ ସାମିଲ ହୋଇଥିବାରୁ ମିଳିଲା ସମ୍ବର୍ଦ୍ଧନା। ଜୁନିୟର ବିଶ୍ୱକପ୍ ହକିରେ ଆଜି high voltage quarter final match. ଶକ୍ତିଶାଳୀ ବେଲଜିୟମକୁ ଭେଟିବ ଭାରତ ଦଳ। ଗତ ବିଶ୍ୱକପ୍ରେ ପରାଜୟର ବଦଲା ନେବାକୁ ଓହ୍ଲାଇବ ବେଲଜିୟମ ଟିମ୍। କ୍ୟାପ୍ଟେନ୍ ବିବେକ ସାଗର, ଉତ୍ତମ ସିଂ, ଓଡ଼ିଆ ଖେଳାଳି ସୁଦୀପ ଚିର୍ମୋକଙ୍କ ଉପରେ ରହିବ ନଜର। ସେପଟେ ଖେଳାଯିବ ଅନ୍ୟ ଦୁଇଟି କ୍ୱାର୍ଟର ଫାଇନାଲ। ଜର୍ମାନୀ ଏବଂ ସ୍ପେନ୍ ମଧ୍ୟରେ ହେବ ପ୍ରଥମ ସେମି।